ଗଞ୍ଜାମ ଜିଲ୍ଲା ମୁଖ୍ୟ ଯୋଗାଣ ବିଭାଗ ଅଧିକାରୀ ପୁଷା ମୁଣ୍ଡା ଗିରଫ। ପୁଷାଙ୍କୁ ଗିରଫ କଲା ଭିଜିଲାନ୍ସ ବିଭାଗ। ଗତକାଲି ଅଫିସକୁ ଆସୁଥିବା ବେଳେ ତାଙ୍କ ଗାଡ଼ିରୁ ୩ ଲକ୍ଷ ଟଙ୍କା ମିଳିଥିଲା। ଭବାନୀପାଟଣା ବାସଭବନ, ଛତ୍ରପୁର ଘର ଏବଂ ଛତ୍ରପୁର କାର୍ଯ୍ୟାଳୟରେ ଚଢ଼ାଉ ସହିତ ତଦନ୍ତ ଚଳାଇଛି ଭିଜିଲାନ୍ସ ଟିମ୍। ଭବାନୀପାଟଣାରେ ୩ ମହଲା କୋଠା, ୧୯ ଏକର ପରିମିତ ଜାଗା, ପ୍ଲଟ୍ ଆଦି ଠାବ କରି ଅଧିକ ତଦନ୍ତ କରୁଛି ଭିଜିଲାନ୍ସ ଟିମ୍। ଗଞ୍ଜାମ ଜିଲ୍ଲା ମୁଖ୍ୟ ଯୋଗାଣ ବିଭାଗ ଅଧିକାରୀ ପୁଷା ମୁଣ୍ଡା ଗିରଫ। ପୁଷାଙ୍କୁ ଗିରଫ କରିଛି ଭିଜିଲାନ୍ସ ବିଭାଗ। ଗତକାଲି ଅଫିସକୁ ଆସୁଥିବା ବେଳେ ତାଙ୍କ ଗାଡ଼ିରୁ ୩ ଲକ୍ଷ ଟଙ୍କା ମିଳିଥିଲା, ଯାହାକୁ ନେଇକି ପୁଷା ମୁଣ୍ଡା କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଭବାନୀପାଟଣା ବାସଭବନ, ଛତ୍ରପୁର ଘର ଏବଂ ଛତ୍ରପୁର କାର୍ଯ୍ୟାଳୟରେ ଚଢ଼ାଉ ସହିତ ସ୍ୱତନ୍ତ୍ର ତଦନ୍ତ କରୁଛି ଭିଜିଲାନ୍ସ ଟିମ୍। ଏବଂ ଭବାନୀପାଟଣାରେ ୩ ମହଲା କୋଠା, ୧୯ ଏକର ପରିମିତ ଜାଗା, ପ୍ଲଟ୍ ଆଦି ଠାବ କରି ତଦନ୍ତ ଚଳାଇଛି ଭିଜିଲାନ୍ସ ଟିମ୍।